ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଛି କୀର୍ତ୍ତନ। ବାଜୁଛି ମୃଦଙ୍ଗ, ଝାଞ୍ଜ ଓ ଖଞ୍ଜଣି। ମହାମନ୍ତ୍ର ଧ୍ୱନିରେ ଉଠୁଛି ପଡୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କିନ୍ତୁ ଏ କୌଣସି ଆଧ୍ୟାତ୍ମିକ ସଭା ପାଇଁ ନୁହେଁ କି କୌଣସି ଶୋଭାଯାତ୍ରା ମଧ୍ୟ ନୁହେଁ। ସହର ମଧ୍ୟରେ ହିନ୍ଦୁ ଦେବାଦେବୀଙ୍କ ନାମରେ ମଦ ବାର୍ ଖୋଲିବାକୁ ନେଇ ହୋଇଛି ନିଆରା ଭାବରେ ପ୍ରତିବାଦ।
ହଁ, ଆଜି ଯୋଉ ଆସୁଛନ୍ତି, କୀର୍ତ୍ତନ କାହିଁକି କରୁଛନ୍ତି? କୀର୍ତ୍ତନ କରିବା କାରଣ କଣ?
କୀର୍ତ୍ତନ କରିବା କାରଣ, ଆମ ସନାତନ ଧର୍ମ ହେଲା ଶ୍ରେଷ୍ଠ ଧର୍ମ। ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ଦେବାଦେବୀଙ୍କ ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଭାରତରେ ହେଉଛି, ବହୁତ ବିରୋଧୀ ମଧ୍ୟ କରାହେଉଛି। କିନ୍ତୁ ଆମେ ବିରୋଧ କରିବାର, ଆମେ ଭାଗବତ କୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଆସିଥିଲୁ ବିରୋଧ କରିବା ପାଇଁ ଯେ କୌଣସି ଦେବାଦେବୀଙ୍କ ନାଁରେ ମଦ ଦୋକାନ, ବାର କୌଣସି କାର୍ଯ୍ୟକଳାପ ନ ହଉ।
କୋଉଠି ହଉଛି ବୋଲି କଣ?
ଆମେ ଶୁଣିବାକୁ ପାଇଲୁ ଯେ ବାଇପାସ୍ ପାଖରେ ଅମ୍ବିକା ନାମରେ ଗୋଟେ ମଦ ଦୋକାନ ବାର ଖୋଲିବାକୁ ଯାଉଅଛି। ଶୁଣିବା ଦ୍ୱାରା ଆମେ ବିରୋଧ କଲୁ ଯେ ଏଭଳି ପ୍ରକାର ଯଦି ବି ଖୋଲାଯାଏ, ଆଗକୁ ଶହ ଶହ କୀର୍ତ୍ତନିଆଙ୍କୁ ଆଣି ଆମେ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବୁ।
ବିଭିନ୍ନ ସମୟରେ ଗଣବିକ୍ଷୋଭ, ଗଣଧାରଣା ଏବଂ ଆନ୍ଦୋଳନ ଜରିଆରେ ପ୍ରତିବାଦର ସ୍ୱର ଉଠିଥାଏ। କିନ୍ତୁ ଏଠାରେ ଦେଖିବାକୁ ମିଳିଛି କିଛି ଭିନ୍ନ, ଯାହାକି ମୃଦଙ୍ଗ ଝାଞ୍ଜ ବଜାଇ କୀର୍ତ୍ତନ ଜରିଆରେ ଜିଲ୍ଲାପାଳଙ୍କ ନିକଟରେ ଉଠିଛି ପ୍ରତିବାଦର ସ୍ୱର। ତେବେ ସହର ମଧ୍ୟରେ ହିନ୍ଦୁ ଦେବାଦେବୀଙ୍କ ନାମରେ ମଦ ବାର୍ ଖୋଲିବାକୁ ନେଇ ଏଭଳି ନିଆରା ଭାବରେ ପ୍ରତିବାଦ କରାଯାଇଛି। ଏଭଳି ଦୃଶ୍ୟ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଛି। ତେବେ ସହର ମଧ୍ୟରେ ହିନ୍ଦୁ ଦେବାଦେବୀଙ୍କ ନାମରେ ମଦ ବାର୍ ଖୋଲିବାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଦାବି ଜଣାଇବାକୁ ଆସିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ଓ ବାବା ଆଖଣ୍ଡଳମଣିଙ୍କ ମାଟି ହେଉଛି ଭଦ୍ରକ ମାଟି। କିନ୍ତୁ ଏଠାରେ ସହର ମଧ୍ୟରେ ନିଶାଡ଼ିଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ଦେବାଦେବୀଙ୍କ ନାମରେ ଏକ ମଦ ବାର୍ ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ସ୍ଥାନୀୟ କିଛି ଆଧ୍ୟାତ୍ମିକ ଚେତନାଶୀଳ ଲୋକମାନେ ନିଆରା ଢଙ୍ଗରେ ବାର୍କୁ ବିରୋଧ କରିବାକୁ ଆସି ମୃଦଙ୍ଗ ଝାଞ୍ଜ ତାଳେ ତାଳେ ମହାମନ୍ତ୍ରରେ କୀର୍ତ୍ତନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଛନ୍ତି।
ଆମେ ଆସିଛୁ କି ଆମର ସନାତନ ଧର୍ମର, ଦେବାଦେବୀଙ୍କ ନାଁରେ ସବୁ ମଦ ଦୋକାନ, ବାର ସବୁ ଖୋଲାଯାଉଛି। ଆମେ ଅପୋଜ କରୁଛୁ କି ମଦ ଦୋକାନ ଯେମିତି ଠାକୁରଙ୍କ ନାଁରେ, ଯେମିତି ମାଆଙ୍କ ନାଁରେ କିଛି ନ ଖୋଲାଯାଉ, ସେଇ ଉଦ୍ଦେଶ୍ୟ ନେଇ ଆମେ ଅଭିଯୋଗ କରୁଛୁ ଜିଲ୍ଲାପାଳଙ୍କ, କଲେକ୍ଟରଙ୍କ କତିରେ।
କୋଉ ଜାଗାରେ ଖୋଲା ହେଇଛି, କେତେ ଦିନ, କେବେ ଜାଣିଲେ, କଣ ହେଲା?
ବାଇପାସ୍ ପରେ ଆମର ବିୟର ବାର୍ ଖୋଲା ହେବାକୁ ଯାଉଛି, ଆମେ ଶୁଣିବାକୁ ପାଇଲୁ। ତାପରେ ଆମେ ଆସି ଅପୋଜ କରିଲା ପରେ ଆମେ ଆସିଛୁ କଲେକ୍ଟରଙ୍କ କତିକି ଆଉ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।